ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ଧାମ କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଦ୍ୱାର ଖୋଲା ଅଛି। ଆସନ୍ତୁ ଜାଣିବା ଚାରିଦ୍ୱାର ଦେଇ କେମିତି ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିବା। ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ବଜାର ଛକ। ବଜାର ଛକରେ ପହଞ୍ଚିବା ମାତ୍ରେ ସେଇଠି ଅଛି ଚାରିଚକିଆ ଏବଂ ଦୁଇ ଚକିଆ ଯାନର ରହଣି ସ୍ଥଳ। ଗାଡ଼ିଟିକୁ ରହଣି ସ୍ଥଳରେ ରଖି ଆଗକୁ ବଢ଼ିବା। ଆଗକୁ ବଢ଼ିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏଇଭଳି ଗାଡ଼ି ଯୋଗାଇ ଦିଆଯାଇଛି, ଯେଉଁ ଗାଡ଼ିକି ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ। ଏଇଟା ମୁଖ୍ୟ ପ୍ରବେଶ ଦ୍ୱାର ବା ସିଂହ ଦ୍ୱାର। ଏଇ ଦ୍ୱାର ଦେଇ ଯିବା ଆଗରୁ ଆସନ୍ତୁ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା ଜାଣିନେବା। ଏଇଟା ହେଉଛି ସିଂହଦ୍ୱାର ପୋଲିସ ଫାଣ୍ଡି ବା ମନ୍ଦିର କଣ୍ଟ୍ରୋଲ ରୁମ୍। ପୋଲିସ ଆଜ୍ଞାମାନେ ଏଠାରେ ଆପଣଙ୍କ ସାହାଯ୍ୟ ପାଇଁ ସବୁବେଳେ ସାହାଯ୍ୟର ହାତ ବଢ଼େଇ ଦିଅନ୍ତି। ଏଇଟା ହେଉଛି ପତିତ ପାବନ ଦ୍ୱାର, ଯେଉଁ ଦ୍ୱାର ଦେଇ ମନ୍ଦିର ସେବାୟତ ଏବଂ କିଛି ପ୍ରୋଟୋକଲ ବ୍ୟକ୍ତିତ୍ୱ ଯାଇପାରିବେ, କିନ୍ତୁ ଏଇ ବାଟ ଦେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରି ଫେରିପାରିବେ। ଏବଂ ଆପଣମାନେ ଦେଖୁଛନ୍ତି ଜୋତା ଷ୍ଟାଣ୍ଡ, ଯାହାକି ମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦିଆଯାଇଛି, ଯାହାକି ଉତ୍ତର, ଦକ୍ଷିଣ, ପଶ୍ଚିମ ଦ୍ୱାରରେ ଉପଲବ୍ଧ ଅଛି। ଆପଣମାନେ ତିନି ଦ୍ୱାରରେ ଜୋତା, ମୋବାଇଲ ରଖିପାରିବେ, ଯାହାକି ସମ୍ପୂର୍ଣ୍ଣ ମାଗଣା। ଏବେ ଆସନ୍ତୁ ଦେଖିବା ଗେଟ୍ ନମ୍ବର 1, ସିଂହଦ୍ୱାର ପ୍ରବେଶ ଦ୍ୱାର। ଏଇ ଦ୍ୱାର ଦେଇ ଆମେ ଲାଇନ୍ ହେଇକିରି ଆଗକୁ ଆଗକୁ ଛାଉଣି ତଳେ ଦେଇ ଯାଇପାରିବା। ଛାଉଣି ତଳେ ପଙ୍ଖା ଏବଂ କୁଲରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଠାରେ ପୋଲିସ ଆଜ୍ଞାମାନେ ତନଖି କଲା ପରେ ଆଗକୁ ଛାଡ଼ି ଦେଇଥାନ୍ତି। ଅରୁଣ ସ୍ତମ୍ଭର ଠିକ୍ ଆଗକୁ ଅଛି ଗୋଡ଼ ଧୁଆ କୁଣ୍ଡ। ସେଇ ପାଣି କୁଣ୍ଡରେ ଗୋଡ଼ ହାତ ଧୋଇ ଆପଣମାନେ ଶ୍ରୀ ମହାପ୍ରଭୁଙ୍କୁ ଏଇ ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ଦେଇ ଦର୍ଶନ କରିବାକୁ ଯାଇପାରିବେ। ଏବେ ଆସନ୍ତୁ ଯିବା ଗେଟ୍ ନମ୍ବର 2, ଯେଉଁଟାକି ହସ୍ତି ଦ୍ୱାର ବା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଇ ମଧ୍ୟ ଲୋକମାନେ ପ୍ରବେଶ କରିପାରିବେ। ଉତ୍ତର ଦ୍ୱାରକୁ ପ୍ରବେଶ କରିବାକୁ ହେଲେ ସେଠାରେ ଥିବା କ୍ୟୁ ଏଣ୍ଟ୍ରି ବା ପ୍ରବେଶ ଲାଇନ୍ ଦେଇ ଆସିବାକୁ ପଡ଼ିବ। ପ୍ରବେଶ ଲାଇନ୍ର ବାହାର ପଟେ ଅଛି ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପରେ ଚାରିପଟେ ଆପଣ ବୁଲି ବୁଲି ଶ୍ରୀମନ୍ଦିରର ବାହ୍ୟ ଦର୍ଶନ କରିପାରିବେ। ଏବେ ଆସନ୍ତୁ ଯିବା ଗେଟ୍ ନମ୍ବର 3, ଯେଉଁଟା ହେଉଛି ବ୍ୟାଘ୍ର ଦ୍ୱାର ବା ପଶ୍ଚିମ ଦ୍ୱାର। ଅନ୍ୟ ଦ୍ୱାର ପରି ଏହି ଦ୍ୱାରରେ ମଧ୍ୟ ଆପଣମାନେ କ୍ୟୁ ଏଣ୍ଟ୍ରିରେ ପ୍ରବେଶ କରି ଏଠାରେ ଗୋଡ଼ ହାତ ଧୋଇ ପ୍ରଭୁଙ୍କ ଦର୍ଶନ କରିପାରିବେ। ପ୍ରଶାସନ ତରଫରୁ ତିନି ଦ୍ୱାର ବା ପରିକ୍ରମା ପ୍ରକଳ୍ପର ତିନି ପଟେ ଶୌଚାଳୟ ଖୋଲାଯାଇଛି, ଯାହାକି ପୁରୁଷ, ମହିଳା ଓ ସେବାୟତଙ୍କ ପାଇଁ ଅନ୍ୟ ଅନ୍ୟ କରାଯାଇଅଛି। ଏବଂ ଏଇଟା ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଯାହାକି ଆମ୍ନା ସାମ୍ନି ରହିଅଛି। ଆପଣ ଯେଉଁ ପଟେ ମଧ୍ୟ ପ୍ରବେଶ କରି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଆସନ୍ତୁ ଦେଖିବା ଏବେ ଗେଟ୍ ନମ୍ବର 4, ଯେଉଁଟା ହେଉଛି ଅଶ୍ୱଦ୍ୱାର, ଯେଉଁଠି କଳା ଏବଂ ଧଳା ଘୋଡ଼ରେ ଜଗିଛନ୍ତି। ଏବଂ ଦକ୍ଷିଣ ଦ୍ୱାର ପାଖରେ ଅଛନ୍ତି ଶ୍ରୀ ହନୁମାନ, ଯିଏକି ମନ୍ଦିର ତିଆରି ସମୟରେ ତାଙ୍କୁ ସ୍ଥାପନା କରାଯାଇଥିଲା। ଏବେ ପରିକ୍ରମା ଚାରିପଟେ ବୁଲି ବୁଲି ଆସି ପହଞ୍ଚିଗଲେ ସିଂହଦ୍ୱାର ସମ୍ମୁଖରେ, ଯେଉଁଠି ଅନେକ ଭକ୍ତମାନେ ନିଜର ସ୍ମୃତିକୁ ସାଇତି ରଖିବା ପାଇଁ ଅନେକ ଫଟୋ ଖିଚୁଛନ୍ତି ବା ପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଦର୍ଶନ କରିସାରିଲା ପରେ ଆପଣମାନେ ଅନ୍ୟ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କୁ ବସ୍ ସେବା ଯୋଗାଇ ଦିଆଯାଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।